କଫି ବଗିଚାରେ କାମ କରୁଥିବା ଶ୍ରମିକଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ନୂଆ ଭେଟି ଦେଲା କଫି ବୋର୍ଡ। କଫି ବଗିଚାରେ କାମ କରୁଥିବା ଶ୍ରମିକଙ୍କ ପିଲା ପାଇବେ ପ୍ରୋତ୍ସାହନ ରାଶି, ଉଚ୍ଚ ଶିକ୍ଷା ପାଇଁ ସ୍ୱତନ୍ତ୍ର ରାଶି। କଫି ବଗିଚାରେ କାମ କରୁଥିବା ଅନୁସୂଚିତ ଜାତି ଓ ଜନଜାତିର ଦିନ ମଜୁରିଆଙ୍କ ବିଦ୍ୟାଳୟ ଯାଉଥିବା ପିଲାମାନେ ପାଇବେ ବାର୍ଷିକ ପ୍ରୋତ୍ସାହନ ରାଶି। ଏନେଇ ସୂଚନା ଦେଇଛନ୍ତି କୋରାପୁଟ କଫି ବୋର୍ଡର ସମ୍ପ୍ରସାରଣ ଅଧିକାରୀ ଉପେନ୍ଦ୍ର କୁମାର ସାହା। କଫି ବଗିଚାରେ କାମ କରୁଥିବା ଶ୍ରମିକଙ୍କ ପିଲାମାନେ ବାର୍ଷିକ 1250 ଟଙ୍କାର ପ୍ରୋତ୍ସାହନ ରାଶି ପାଇବେ। ଯେଉଁ ପିଲାମାନେ ଉଚ୍ଚଶିକ୍ଷା ଯାଉଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବୃତ୍ତି ପ୍ରଦାନ କରିବା ପାଇଁ କଫି ବୋର୍ଡ ନିଷ୍ପତ୍ତି ନେଇଥିବା ସେ ସୂଚନା ଦେଇଛନ୍ତି।
ଏଇଟା ହେଉଛି ଲେବର ୱେଲଫେୟାର ମେଜର, ଯେଉଁଟା ଆନାଉନ୍ସ କରାଯାଇଛି କଫି ବୋର୍ଡ଼ ତରଫରୁ। ଯେତେ ବି କଫି ଏରିଆର ୱାର୍କିଂ ଲେବରର୍ସ ଅଛନ୍ତି, ଆଦିବାସୀ ଜନଜାତି ବା ଆଦିବାସୀ ଯେଉଁ schedule tribe, schedule caste students ପାଇଁ, ତ ସେମାନେ ଗୋଟେ ପ୍ରମୋସନ୍ ପାଇଁ ଏ ସ୍କିମ୍ ଲଞ୍ଚ କରାହେଇଛି କି ସେମାନେ ଯିଏ ବି ଷ୍ଟଡ଼ିରେ ଅଛନ୍ତି, ସେ 10th ପର୍ଯ୍ୟନ୍ତ ଏଇ ଫେଲୋସିପ୍ର ବେନିଫିଟ୍ ପାଇବେ। ଏଇଟା ଟୁ ପାର୍ଟସରେ ଅଛି। ଗୋଟେ ଫର୍ମ ୱାନ୍, ଯେଉଁଠି 10+ ଯେଉଁମାନେ ପଲିଟେକ୍ନିକ୍ରେ, 11thରେ ବା ITI vocational କୋର୍ସରେ ଅଛନ୍ତି, ସେମାନେ ₹2250 ପାଇବେ। ଆଉ ସେଇଠି ଯିଏ ବେଷ୍ଟ ଗୋଟେ ଷ୍ଟୁଡେଣ୍ଟ ଥିବ, region wise girls and boys, ସେମାନେ ₹1500 ଆସିବ। ଚାଷୀ ବେସ୍ ଏବେ ଏଭାଲୁଏସନ୍ରେ ଚାଲିଛି, ଏବେ ଏଷ୍ଟିମେଟ୍ ହେଉଛି। ଯେତେ ବି ଆମର ଚାଷୀ ଅଛନ୍ତି, ମେନ୍ ଆମର ରିଜନ୍ ଏଇଟା କି ସେ ଭଲ ଫିଲ୍ କରନ୍ତୁ, because ସେମାନେ କଫି ଚାଷ କରୁଛନ୍ତି, ସେମାନଙ୍କର ପୁଅ ପିଲା, ଝିଅ ପିଲା, ସେମାନେ ଏଇ ଫେଲୋସିପ୍ ପାଇପାରୁଛନ୍ତି।
କାହିଁ କେଉଁ କାଳରୁ ବର୍ଷ ବର୍ଷ ଧରି କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଭାବେ କଫି ଚାଷ ହୋଇଆସୁଛି। ଏହି କଫି ବଗିଚା ଗୁଡ଼ିକରେ ବର୍ଷ ତମାମ 3000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପୁରୁଷ ଏବଂ ମହିଳାମାନେ କାମ କରୁଛନ୍ତି। କଫି ଗଛର ଯତ୍ନ ନେବାଠାରୁ ଆରମ୍ଭ କରି ଫଳ ତୋଳିବା, ତାର ପ୍ରକ୍ରିୟାକରଣ କରାଇ କଫି ଗୁଣ୍ଡ ବଜାରକୁ ଯିବା ପର୍ଯ୍ୟନ୍ତ ଏହି ଦିନ ମଜୁରିଆଙ୍କ ଅବଦାନ ରହିଛି, ଯେଉଁଥିପାଇଁ କୋରାପୁଟ କଫି ବର୍ତ୍ତମାନ ବିଶ୍ୱ ଦରବାରରେ ଆଦୃତ ହୋଇଛି। ତେବେ ସେମାନଙ୍କ ଅବଦାନକୁ ସମ୍ମାନ ଜଣାଇବା ସହ ସେମାନଙ୍କ ପିଲାଙ୍କ ପାଠପଢ଼ା ପାଇଁ ସହାୟତା ଯୋଗାଇ ଦିଆଯାଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।